ଆଜି ଛୁଟି ମୋର ଥିଲା, କ'ଣ କରିବି କ'ଣ କରିବି, ସକାଳୁ ଉଠୁ ଉଠୁ ମୋର ମନେ ହେଲା ଖେଚେଡ଼ି ଖାଇବା ପାଇଁ। ଖେଚେଡ଼ି ଖାଇବାକୁ ଇଚ୍ଛା ହେଉଛି ମାନେ ବନିଆ ହେବ, କାହିଁକିନା ଖେଚେଡ଼ି ତ ମୋତେ ଆସିବନି, କିନ୍ତୁ ମନ ହେଉଛି ମାନେ ୟୁଟ୍ୟୁବ୍ ବାବା ଅଛି, ଦେଖା ହେବ, ବନିଆ ହେବ। ଖାଇବାକୁ ଇଚ୍ଛା ହେଲା ମାନେ ଖାଇବା ଖେଚେଡ଼ି। ସକାଳୁ ସକାଳୁ ଉଠିବି ମୁଁ। ଏପଟେ ପରିବାପତ୍ର ମୋର କଟା ହେଇଗଲା, ପରିବାପତ୍ର କଟା ହେଇଗଲା, ସେପଟେ ଟମାଟର ମୋର କଟା ହେଇଛି। ଏବେ ଦେଶୀ ଘିଅରେ ଗୋଟେ ଖେଚେଡ଼ି ବନା ହେବ। ଚାଲ କାର୍ଯ୍ୟକ୍ରମ ଚାଲୁ କରିବା। ଫାଷ୍ଟ ଦେଶୀ ଘିଅଟା ଟିକେ ପକାଇ ଦେବା। ଅଏଲ୍ ବି ପଡ଼ିବ, ଖାଲି ଦେଶୀ ଘିଅ ନୁହଁ। ଦେଖିବା, ଫ୍ଲେଭର ପାଇଁ ଟିକେ ଖାଲି ଦେଶୀ ଘିଅଟା ପଡ଼ିବ, ନହେଲେ ତାର ଅଏଲ୍ ଟିକେ, ଅଏଲ୍ଟା ପଡ଼ି ସାରିଲା ପରେ ସୋରିଷ, ଜିରା ପକାଇବା, ଶୁଖିଲା ଲଙ୍କା ପକାଇବା। ଶୁଖିଲା ଲଙ୍କା ପକାଇଲେ ଫ୍ଲେଭରଟା ମସ୍ତ ଆସିବ। ମୋତେ ତ ବେସିକଲି ଶୁଖିଲା ଲଙ୍କା ହିଁ ଭଲ ଲାଗେ। ତାକୁ ଟିକେ ଫ୍ରାଏ କରିଦେବା। ଓକେ, ତାପରେ ଆମେ କଟା ହେଇଥିବା ସବଜିକି ପକାଇ, ଆଉ ଡାଲି ଅଛି, ତାକୁ ପକାଇ ଟିକେ ଫ୍ରାଏ କରିଦେବା। ଟମାଟର ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି, ଫାଷ୍ଟ ଅଏଲ୍ରେ ଫାଷ୍ଟ ଟମାଟର ଫ୍ରାଏ କରିଥାନ୍ତେ, ତାପରେ ପରିବା ପତ୍ର ପକାଇଥାନ୍ତେ। ଠିକ୍ ଅଛି, ତାକୁ ଫ୍ରାଏ କରିଦେବା। ବାସ୍ 2 ମିନିଟ୍ ପାଇଁ ଟିକେ ଛାଡ଼ିଦେବା ସିଝିବା ପାଇଁ, ତାପରେ ରାଇସ୍ ପକେଇବା। ଏବେ ହଳଦୀ ଟିକେ ପକେଇ, ଟିକେ ସିଝିଗଲା ପରେ ହଳଦୀ ଟିକେ ପକାଇ ପୁଣି ଟିକେ ଆମେ କ'ଣ କରିବା, ଡଙ୍କିରେ ଏପଟ ସେପଟ କରିଦେବା। କାହିଁକିନା ହଳଦୀଟା ପକେଇଲେ ଟିକେ କଲର୍ ଆସିବ ନା, କଲର୍ ଆସିଲେ ଖେଚୁଡ଼ିଟା ଖେଚୁଡ଼ି ଦେଖେ ଦେଖାଯିବ ନା, ନହେଲେ କ୍ଷୀରି ଦେଖାରେ ଦେଖାଯିବ ହଳଦୀ ନ ପକେଇଲେ। ସେଥିପାଇଁ ତାକୁ ଟିକେ ହଳଦୀ ପକାଇ ଟିକେ ଏପଟ ସେପଟ ଏପଟ ସେପଟ କରିଦେବା। ଏବେ ରାଇସ୍ ପକେଇବା, ରାଇସ୍ ପକେଇ ଦେଖିବା, କାହିଁକିନା ରାଇସ୍ ପକେଇବା ଟାଇମ୍ ଆସିଲାଣି। ଏବେ ସିଟିଟା ଆଉ 2 ମିନିଟ୍ ପରେ ମାରିବ। 2 ମିନିଟ୍ ପରେ ଦେଖିବା ଫାଇନାଲ୍ ରେଜଲ୍ଟ ଆମର ଖେଚୁଡ଼ି କେମିତି ହେଇଛି ଏବେ ନା। ଚାଲ ଚାଲ, ଘର କାମ ଏବେ ଚାଲୁ କରିବା, ଘର ଟିକେ କରିଦେବା, କାହିଁକିନା ଛୁଟି ଦିନ ଭଗବାନ ଅଧିକ କାମ ଏକା ରୁମ୍ରେ ରହିଲେ ମୋତେ ଲାଗେ। କ'ଣ କରିବି, ମାନେ ଡ୍ୟୁଟି ଗଲେ ଏତେ କାମ ନାହିଁ, ଛୁଟି ଦିନ ଅଧିକ କାମ ମୋତେ ଲାଗେ। ମୋତେ ତ ଲାଗେ, କେଜାଣି କାହାକୁ କେମିତି ଲାଗେ ମୁଁ ଜାଣିନି। ହଉ ଚାଲ, ଘର କାମ ଚାଲୁ କରିବା ଏବେ।
Hold me close till I get.
ଗରମ ଗରମ ଖେଚୁଡ଼ିଟା ଏବେ ରେଡ଼ି। ବର୍ତ୍ତମାନ ଦେଖିବା, ଖାଇବା, ତାପରେ ଟେଷ୍ଟ କେମିତି ଲାଗୁଛି ଦେଖିବା ଟିକେ।